ଦେଶର ନୂଆ ସିଡିଏସ୍ ହେଲେ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ଭାରତର ତୃତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ନେଲେ ଦାୟିତ୍ୱ। ଗତକାଲି ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଜେନେରାଲ ରାଜା ସୁବ୍ରମଣି ଏ ଦାୟିତ୍ୱ ନେଇଛନ୍ତି। ଗତ 9 ତାରିଖରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଯୁକ୍ତି ଘୋଷଣା ହୋଇଥିଲା। ନୂଆ ସିଡିଏସ୍ଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ଜୟ ଭିଜନ। ସେନାକୁ ଆତ୍ମନିର୍ଭରଶୀଳ ଓ ଆଧୁନିକ କରିବା ଉପରେ ମୁଖ୍ୟ ଫୋକସ୍ ରହିବ। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ସିଡିଏସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟ ଭିଜନ ବା ଜଏଣ୍ଟନେସ୍ ବା ସମନ୍ୱୟ, ଆତ୍ମନିର୍ଭରଶୀଳତା ଏବଂ ନବସୃଜନ ଉପରେ ସବୁଠାରୁ ଅଧିକ ଜୋର ଦେଇଛନ୍ତି। ସେନାରେ ସମନ୍ୱୟ ଅର୍ଥାତ୍ ସ୍ଥଳସେନା, ନୌସେନା, ବାୟୁସେନା ମଧ୍ୟରେ ତାଳମେଳ ରକ୍ଷା କରି ଏକ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ ଗଠନ କରିବାକୁ ସେ ଆଗକୁ ବଢ଼ାଇବେ। ସେପରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବା ଭାରତରେ ତିଆରି ହେଉଥିବା ପ୍ରତିରକ୍ଷା ସାମଗ୍ରୀର ବ୍ୟବହାର ବଢ଼ାଇବା ଏବଂ ଦେଶକୁ ସାମରିକ କ୍ଷେତ୍ରରେ ଆତ୍ମନିର୍ଭର କରିବା ତାଙ୍କର ପ୍ରାଥମିକତା ରହିବ। ତେବେ କିଏ ଏହି ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି? ତାମିଲନାଡୁର ମୂଳ ବାସିନ୍ଦା। 21 ଜୁଲାଇ 1965ରେ ସେ ଜନ୍ମଗ୍ରହଣ କରିଥିଲେ। 14 ଡିସେମ୍ବର 1985ରେ ଗଡୱାଲ ରାଇଫଲ୍ସର ଅଷ୍ଟମ ବାଟାଲିୟନରେ କମିଶନଡ ହୋଇ ସେନାରେ ଯୋଗ ଦେଇଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଆଇଏମ୍ଏର ସେ ଛାତ୍ର ଥିଲେ। ଏହା ସହିତ ସେ କିଙ୍ଗସ୍ କଲେଜ ଲଣ୍ଡନରୁ ଏମ୍ଏ ଏବଂ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ପ୍ରତିରକ୍ଷା ବିଜ୍ଞାନରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ସେନାରେ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ସେ ପିଭିଏସ୍ଏମ୍, ଏଭିଏସ୍ଏମ୍, ଏସ୍ଏମ୍ ଏବଂ ଭିଏସ୍ଏମ୍ ଭଳି ଅନେକ ପ୍ରତିଷ୍ଠିତ ସାମରିକ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି। ତେବେ ନୂଆ ଦାୟିତ୍ୱ ନେବା ପୂର୍ବରୁ ସେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟରେ ସାମରିକ ପରାମର୍ଶଦାତା, ସେନାର ଉପମୁଖ୍ୟ ଏବଂ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଭାବରେ ବି କାର୍ଯ୍ୟ କରିସାରିଛନ୍ତି। ଜମ୍ମୁ କାଶ୍ମୀର ଏବଂ ଆସାମରେ ଅପରେସନ ରାଇନୋ ଭଳି ସମ୍ବେଦନଶୀଳ ଅଞ୍ଚଳରେ ଆତଙ୍କବାଦ ବିରୋଧୀ ଅପରେସନରେ ନେତୃତ୍ୱ ନେବାର ତାଙ୍କର ବଡ଼ ଅଭିଜ୍ଞତା ରହିଛି। ଏଥିସହିତ ସେ କାଜାଖସ୍ତାନରେ ଭାରତର ଡିଫେନ୍ସ ଆଟାଚ୍ ବା ପ୍ରତିରକ୍ଷା ଦୂତ ଭାବରେ ବି କାର୍ଯ୍ୟ କରିଛନ୍ତି। ଜେନେରାଲ ରାଜା ସୁବ୍ରମଣୀଙ୍କୁ ଜଣେ ଦୂରଦର୍ଶୀ ଏବଂ ଶୀଘ୍ର ନିଷ୍ପତ୍ତି ନେଇପାରୁଥିବା ଦକ୍ଷ ଅଧିକାରୀ ଭାବରେ ଜଣାଯାଏ। ଚୀନ ଓ ପାକିସ୍ତାନ ସୀମାରେ ରଣନୀତି ପ୍ରସ୍ତୁତ କରିବା ଏବଂ ଉଚ୍ଚ ପାର୍ବତ୍ୟାଞ୍ଚଳ ଯୁଦ୍ଧ କୌଶଳରେ ସେ ଜଣେ ବିଶେଷଜ୍ଞ। ବର୍ତ୍ତମାନର ଆଞ୍ଚଳିକ ସୁରକ୍ଷା ପରିସ୍ଥିତିକୁ ଦେଖିଲେ ସେନାର ଆଧୁନିକୀକରଣ ଏବଂ ତିନି ସେନା ମଧ୍ୟରେ ଥିବା ମତଭେଦ ଦୂର କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏ ସମୟରେ ହିଁ ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ମଧ୍ୟ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯାହା ଭାରତୀୟ ପ୍ରତିରକ୍ଷା ବାହିନୀ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି।
The Indian Army, Navy, Air Force, Ministry of Defense, strategic institutions, and all stakeholders stand united as part of the whole of nation approach to strengthen India's security. We are committed to implement the vision of our Honorable Prime Minister, Jai, Jointness, Atmanirbharta and Innovation. Transformation of the armed forces and organizational reforms to enhance jointness, synergy and integration will be the primary focus. Atmanirbharta is a central pillar of our national security. We will accelerate the development, induction and integration of indigenous weapons in our armed forces. Innovation in thought and action will drive our capability development. Greater collaboration between the military, the industry, academia, startups, and the research ecosystem will be the key enabler for modernization. Our armed forces have consistently demonstrated professionalism and operational decisiveness in safeguarding our national interests. We are committed to protect the sovereignty and territorial integrity of our country. I express my sincere gratitude to late General Bipin Rawat and General Anil Chauhan, my illustrious predecessors, for their exemplary leadership and contribution in this journey. We acknowledge the courage and professionalism of our soldiers Sailors and air warriors. Their training and welfare will be our foremost priority.